ଅମଳ ବେଳରେ ଚାଷୀଙ୍କୁ ବର୍ଷା ଛନକା। ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପାଥେଇ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫସଲ ସାଇତିବା ପାଇଁ ସତର୍କ କଲେ ସରକାର। ବିତର୍କରେ କୃଷି ଋଣ ଛାଡ଼ ପ୍ରସଙ୍ଗ। ନିର୍ବାଚନୀ ପ୍ରତିଶ୍ରୁତି ନ କରିବାକୁ ରାଜନଙ୍କ ବୟାନକୁ ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ହେଲେ ରାଜ୍ୟ ଉପରେ ପଡ଼ିବ 26,000 କୋଟିର ଆର୍ଥିକ ବୋଝ। ତେଜିଲା ରାଜନୀତି। ଫୋକସରେ ଗ୍ରାମୀଣ ଭୋଟ। ପଞ୍ଚାୟତ ସ୍ତରରେ ଆରମ୍ଭ ହେଲା ସରକାରଙ୍କ ପିଠା ଯୋଜନା। ଧର୍ମେନ୍ଦ୍ରଙ୍କ କଟାକ୍ଷ, ବାସି ପିଠାରେ ପିସି ପୁର। କଂଗ୍ରେସ କହିଲା ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି। ଘାରୁଛି ବାର୍ଡ ଫ୍ଲୁ ଭୟ। ଚିଲିକା ନଳବଣରୁ 30 ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ। ମାଲୁଦରେ କୁକୁଡ଼ା କଲିଂ। ଏପଟେ ପାରାଦୀପ, ରାଉରକେଲା ଏବଂ ଭୁବନେଶ୍ୱରରୁ ପରୀକ୍ଷା ପାଇଁ ପଠାଗଲା ମୃତ ପକ୍ଷୀଙ୍କ ସାମ୍ପଲ। ସାତକୋଶିଆରେ ମହାବଳ ମୃତ୍ୟୁ ଘଟଣାରେ ଏନ୍ଟିସିଏ ଛାଟ। ବିନା ସୁରକ୍ଷା ସମୀକ୍ଷାରେ କେମିତି ଛଡ଼ାଯାଇଥିଲା ବାଘ? ରାଜ୍ୟ ବନ ବିଭାଗକୁ ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ଏବଂ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ହକି ଫାଇନାଲରେ ବେଲଜିୟମ। ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ନେଦରଲାଣ୍ଡସ ଲଢ଼େଇ ଜାରି। କାଲି ଫାଇନାଲ ଦେଖିବା ପାଇଁ ଭୁବନେଶ୍ୱର ଆସିବେ ସଚିନ।